ରାଜ୍ୟରେ ସାଧାରଣ ନିର୍ବାଚନର ତିନୋଟି ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଚତୁର୍ଥ ପର୍ଯ୍ୟାୟ ୧ ତାରିଖରେ ହେବାକୁ ଯାଉଛି। ଜୁନ ୪ ତାରିଖରେ ଆସିବ ଫଳାଫଳ। ତାପୂର୍ବରୁ ବିଜୟ ଆକଳନକୁ ନେଇ ବଢ଼ୁଛି ରାଜନୀତି। ବିଜେଡି କହୁଛି ୮୦ରୁ ୮୫% ଆସନରେ ଦଳ ସୁନିଶ୍ଚିତ ବିଜୟ ଲାଭ କରିବ। ବିଜେପି କହୁଛି ୧୦୦% ନିଶ୍ଚିତ କି ଆମେ ସରକାର ଗଢିବୁ। ଅନ୍ୟପଟେ କଂଗ୍ରେସ କହୁଛି ଆମେ ନିଷ୍ପତ୍ତି ନେବୁ କିଏ ସରକାର ଗଢିବ। ଏଯାବତ୍ ଶେଷ ହୋଇଥିବା ଭୋଟକୁ ଦେଖି ବିଜେଡି କହୁଛି ଚଳିତ ନିର୍ବାଚନରେ ବିଜେଡି ସ୍ୱିପ୍ କରୁଛି। ଦଳ ଉଭୟ ଲୋକସଭା ଓ ବିଧାନସଭାରେ ୮୦ରୁ ୮୫% ଆସନରେ ବିଜୟ ଲାଭ କରିସାରିଛି। ଭୁବନେଶ୍ୱରରେ ରେକର୍ଡ ପୋଲିଂ ହୋଇଛି। ସବୁଠି ବିଜେଡି ସପକ୍ଷରେ ଜନମତ ରହିଛି ବୋଲି କହିଛନ୍ତି ବିଜେଡି ନେତା ଭି.କେ. ପାଣ୍ଡିଆନ।
ଆମର strike rate is 80 to 85% ସବୁ ଜାଗାରେ, ଅଲ୍ ଥ୍ରୀ। ଲୋକସଭା ବି ସେମିତି ହେବ। ସେଇଟା ଆମେ ଅପେକ୍ଷା କରିବା ରେଜଲ୍ଟ। ଏମିତି ସ୍ପେସିଫିକ୍ ମୁଁ କହିବିନି, କିନ୍ତୁ ଏତିକି କହିବି that it is 80, 85% seat ଆମେ ଜିତୁଛୁ। ଅଲରେଡ଼ି ଫର୍ମ ହେଇଗଲା ବାବାଙ୍କର ଆଶୀର୍ବାଦରେ। ଆପଣ ଚେକ୍ କରିବେ ଇଲେକ୍ସନ୍ ପରେ, ଆପଣ ରେଜଲ୍ଟ ଆସିଲା ପରେ ଆପଣ ଚେକ୍ କରିବେ।
ସେପଟେ ବିଜେପି କହିଛି ଭାରତୀୟ ଜନତା ପାର୍ଟି ୨୦୨୪ରେ ଓଡ଼ିଶାରେ ସରକାର କରିବ। ଜନାଦେଶ ବିଜେପି ସପକ୍ଷରେ ଯାଇଛି। ଚତୁର୍ଥ ପର୍ଯ୍ୟାୟ ମତଦାନରେ ମଧ୍ୟ ଓଡ଼ିଶାବାସୀ ବିଜେପି ଉପରେ ଆସ୍ଥା ପ୍ରକଟ କରିବେ। ଆମେ ୧୦୦% ନିଶ୍ଚିତ କି ବିଜେପି ଏଥର ସରକାର ଗଢ଼ିବ।
ଭାରତୀୟ ଜନତା ପାର୍ଟି 2024ରେ ଓଡ଼ିଶାରେ ସରକାର ପ୍ରତିଷ୍ଠା କରିବ। ଜନାଦେଶ କ୍ଷିପ୍ର ଗତିରେ ଭାରତୀୟ ଜନତା ପାର୍ଟିର ସମର୍ଥନରେ ଯାଉଛି ଏବଂ ଆଉ ଗୋଟିଏ ଫେଜ୍ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଇଠି ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ବଢ଼ୁଥିବାର କାରଣରୁ ଆମେ ଆଶାବାଦୀ, 100% ଆଶାବାଦୀ, 2024ରେ ଓଡ଼ିଶାବାସୀ ଗୋଟେ ନୂଆ ସରକାର ଦେଖିବେ। 2024ରେ ଓଡ଼ିଶା ମାଟିର ଜଣେ ପୁଅ ଏ ରାଜ୍ୟର ନେତୃତ୍ୱ ନେବାକୁ ଯାଉଛି 2024ରେ ଭାରତୀୟ ଜନତା ପାର୍ଟିର।
ଆସନକୁ ନେଇ ବିଜେଡି ଓ ବିଜେପିର ଦମ୍ଭୋକ୍ତି ପରେ କଂଗ୍ରେସ କହୁଛି ୨୦୨୪ରେ ସରକାର ଗଠନ ପାଇଁ କଂଗ୍ରେସ ମୁଖ୍ୟ ଭୂମିକା ନେବ, କହିଛନ୍ତି କଂଗ୍ରେସ ନେତା ଅମିୟ ପାଣ୍ଡବ।
ଲୋକ ହିଁ ସରକାର ଗଢ଼ନ୍ତି, ଲୋକ ହିଁ ସରକାର ଗଢ଼ିବେ। ଏବଂ ଯଦି କେଉଁ ଦଳ କଥା ସ୍ଥଳ ବିଶେଷରେ ପଚାରୁଛନ୍ତି, ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହେଁ ଯେ ସରକାର ଆଗାମୀ ଦିନରେ ଓଡ଼ିଶାରେ କିଏ ଗଢ଼ିବ ତ କଂଗ୍ରେସ ହିଁ ନିଷ୍ପତ୍ତି ନେବ।
ରାଜ୍ୟର ତିନି ଦଳର ବିଜୟ ଆକଳନକୁ ନେଇ କିନ୍ତୁ ବରିଷ୍ଠ ସାମ୍ବାଦିକ ରବିଦାସଙ୍କ ମତ ଭିନ୍ନ। ସେ କହିଛନ୍ତି ଦଳମାନେ କହିବେ ସରକାର କରିବୁ, ପ୍ରତିଦ୍ୱନ୍ଦ୍ୱୀଙ୍କୁ ଭୟଭୀତ କରିବା ପାଇଁ ଏହା ଏକ ରଣନୀତି, ହେଲେ ତାହା ବାସ୍ତବତା ନୁହେଁ।
ନିଶ୍ଚିତ କହିବେ ଦଳମାନେ, କାହିଁ କ୍ଲେମ୍ କରିବେନି ଦଳମାନେ? ମୁଁ କହିଲି ଯେମିତି ବିଜେପି ଆଶା କରୁଛି ଆମେ ସରକାର କରିଦେବୁ କହୁଛନ୍ତି, ପ୍ରଧାନମନ୍ତ୍ରୀ କହୁଛନ୍ତି, ସ୍ୱରାଷ୍ଟ୍ରମନ୍ତ୍ରୀ କହୁଛନ୍ତି, ଜଳ ଜିନିଷ କହିବାର ନାହିଁ। 400 ସିଟ୍ ଆମ ଗୁଡ଼ାକୁ ଅନ୍ୟ ପକ୍ଷକୁ, ବିରୋଧୀମାନଙ୍କୁ ଟିକେ ଭୟଭୀତ କରିବା ପାଇଁ ନିଜର କନଫିଡେନ୍ସ ଦେଖିବାକୁ ପଡ଼େ। ଆଉ ବିଜେଡ଼ି ମଧ୍ୟ ସବୁବେଳେ ବରାବର କହୁଛୁ ଆମେ 3/4 ଆସନ, 100ରୁ ଅଧିକ ଆସନ ଆମେ ପାଇବୁ। ସେଥିରୁ କୌଣସି କମିଲାଣି? କମିନାହାନ୍ତି। ତେଣୁ ଆମେ ତାଙ୍କ କଥାରେ ଯିବା କୌଣସି ଆବଶ୍ୟକତା ନାହିଁ। ଯାହା ପ୍ରକୃତରେ କ୍ଷେତ୍ରରେ ହେଉଛି ଦେଖୁଛୁ, ଓଡ଼ିଶାରେ କୌଣସି ଗୋଟିଏ ସମସ୍ୟା ଲୋକମାନଙ୍କୁ ପୁରାପୁରି ପ୍ରଭାବିତ କରିଦେଇଛି ଏମିତି ନାହିଁ। ଅନେକ ଜାଗାରେ ସ୍ଥାନୀୟ ପ୍ରସଙ୍ଗ, ସ୍ଥାନୀୟ ଚେହେରା ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ଭାବରେ ଆସିଛି। ସେଇଟାକୁ ଯିଏ ଭଲ ଭାବରେ ମ୍ୟାନେଜ୍ କରିପାରିବ ତାହେଲେ ନିର୍ବାଚନ ବିଜୟ ହେବ ଏବଂ ଏଥର ବହୁତ କ୍ଲୋଜ୍ ହେବ। କୌଣସି ଲୋକସଭା ଆସନରେ, କୌଣସି ବିଧାନସଭା ଆସନରେ ବହୁ ଭୋଟରେ କେଉଁଟା ବିଜୟ ହେବ ସେ ସମ୍ଭାବନା ଏଥର ବହୁତ କମ୍।
ଫଳାଫଳକୁ ନେଇ ସବୁ ଦଳର ଆକଳନ ଭିତରେ ଫଳାଫଳ କହିବ ବାସ୍ତବରେ କିଏ କେତେ ଆସନ ହାତେଇଛି ଆଉ କାହାକୁ ଜନତା ଦେଉଛନ୍ତି ସରକାର ଗଢ଼ିବାର ସୁଯୋଗ। ସେଥିପାଇଁ ଜୁନ ୪କୁ ସମସ୍ତଙ୍କ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।